ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା, ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି।
ସତରେ କ'ଣ ପ୍ରଧାନମନ୍ତ୍ରୀ ନଚେତ ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ? ସେଥିପାଇଁ କ'ଣ ଛାଡ଼ିବାକୁ ପଡ଼ିଲା ବିଜେଡ଼ି? କାହିଁକି ହଠାତ୍ ଏଭଳି ବିସ୍ଫୋରକ କଥା କହିଲେ ବିଜେଡ଼ିର ବରିଷ୍ଠ ନେତ୍ରୀ? ରାଜନୀତିରେ ଏବେ ଗୋଟିଏ ଧାଡ଼ିକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। କାରଣ ବିଜେଡ଼ି ଛାଡ଼ିବା ପରେ ଋଷି ସାମନ୍ତରାୟ ଓରଫ ଦେବାଶିଷଙ୍କୁ ନେଇ ରାଜନୈତିକ ଝଡ଼ ଉଠିଛି। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ରାଜନୀତିରେ ଦିନେ ସକ୍ରିୟ ଥିଲେ ଦେବାଶିଷ ସାମନ୍ତରାୟ, ଯାହାଙ୍କୁ ଋଷି ସାମନ୍ତରାୟ ବୋଲି କୁହାଯାଏ। ଆଜି ଦଳ ଛାଡ଼ିଦେବା ପରେ ରାଜ୍ୟ ରାଜନୀତିରେ ଋଷି ସାମନ୍ତରାୟଙ୍କୁ ନେଇ ଚହଳ ସୃଷ୍ଟି ହୋଇଛି। ପାଞ୍ଚ ପାଞ୍ଚ ଥର ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ତିନିଥର ବିଜୟ ହୋଇଥିବା ବେଳେ ଦୁଇଥର ପରାଜୟ ଦେଖିଥିଲେ। କେବଳ ସେତିକି ନୁହେଁ, ଦଳ ତାଙ୍କୁ ଓଟିଡିସି ଚେୟାରମ୍ୟାନ୍ ମଧ୍ୟ କରିଥିଲା। ଚଳିତ ନିର୍ବାଚନରେ ପରାଜୟ ପରେ ମଧ୍ୟ ନବୀନ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ଏତେ ସମ୍ମାନ, ଏତେ ପଦବୀ, ଏତେ ଭରସା ପରେ ବି କାହିଁକି ଦଳ ଛାଡ଼ିଦେଲେ ଋଷି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବରିଷ୍ଠ ନେତ୍ରୀ ପ୍ରମିଳାଙ୍କ ଏହି ବୟାନ ଏବେ ରାଜନୀତିର ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଅନ୍ୟପଟେ ଦେବାଶିଷ କହିଛନ୍ତି, ଦଳରେ ପାଣ୍ଡିଆନଙ୍କ ହସ୍ତକ୍ଷେପ ବଢ଼ିବାରୁ ସେ ଅସନ୍ତୁଷ୍ଟ ଥିଲେ। ସଂଗଠନରେ ପୁରୁଣା ନେତାଙ୍କୁ ଅଣଦେଖା କରାଯାଉଥିଲା, ଆଉ ସେଥିପାଇଁ ସେ ଇସ୍ତଫା ଦେଇଥିବା କହିଥିଲେ। ହେଲେ ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ଦେବାଶିଷଙ୍କର ବଡ଼ ସ୍ୱପ୍ନ ଅଛି, ସେ ପ୍ରଧାନମନ୍ତ୍ରୀ ନଚେତ ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି। ବାସ୍, ଏଇ ଗୋଟିଏ ବାକ୍ୟ ପରେ ରାଜନୀତିରେ ଆରମ୍ଭ ହୋଇଗଲା ନୂଆ ସସ୍ପେନ୍ସ। ଏହା କ'ଣ କେବଳ କଟାକ୍ଷ ନା ଏହା ଭିତରେ ରହିଛି କିଛି ସତ୍ୟତା? ତେବେ ଋଷିଙ୍କ ଏହି ପଦକ୍ଷେପ କେବଳ ଅସନ୍ତୋଷର ଫଳ ନା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ଆଉ କିଛି ବଡ଼ ରାଜନୈତିକ ବିସ୍ଫୋରଣ? କାରଣ ରାଜନୀତିରେ କେହି କେବେ କିଛି କୁହନ୍ତି ନାହିଁ, କିନ୍ତୁ ସଂକେତ ସବୁ କିଛି କହିଦେଇଥାଏ। ତେବେ ଦେବାଶିଷଙ୍କ ଆଗାମୀ ଭବିଷ୍ୟତ କୁଆଡ଼େ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।